କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଫରଙ୍ଗ ପଞ୍ଚାୟତ ପବ୍ଲିକ ସ୍କୁଲରେ ଆଜି ଡମ୍ବ ସମାଜର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତିଙ୍କ ନେତୃତ୍ୱରେ ସଭା ଆୟୋଜନ ହୋଇଥିଲା। ଡମ୍ବ ସମାଜ ବିକାଶ ପରିଷଦ ଏକ ସରକାରୀ ପକ୍ଷରୁ ପଞ୍ଜୀକରଣ କରାଯାଇଛି। ତେଣୁ ସମାଜର ବିକାଶ ଦିଗରେ ଗତ 2017 ମସିହାରୁ ସମାଜ ଶିକ୍ଷା କ୍ଷେତ୍ର, ସାଙ୍ଗଠନିକ ଓ ଆର୍ଥିକ କ୍ଷେତ୍ରରେ ମଜବୁତ ରହିଛି ଓ ଭବିଷ୍ୟତରେ ରହିବ ବୋଲି ଆଜିର ସଭାଗୃହରେ ଆଶା ବ୍ୟକ୍ତ କରିଛନ୍ତି। ତେଣୁ ଆସନ୍ତା 28 ତାରିଖ ରବିବାର ଦିନ ମହାସମାରୋହରେ ବନ୍ଧୁ ମିଳନ ଉତ୍ସବ ପାଳିତ ହେବା ପାଇଁ ସ୍ଥିରୀକୃତ ସମ୍ପନ୍ନ ହୋଇଛି। ଏହି ବୈଠକରେ ଅନ୍ୟାନ୍ୟ ବ୍ଲକରୁ ମଧ୍ୟ ଡମ୍ବ ସମାଜର ଅତିଥି ବୃନ୍ଦ ଉପସ୍ଥିତ ରହିବେ ବୋଲି ସଂଘର ସଭାପତି ରାମକୁମାର ସେନାପତି ଗଣମାଧ୍ୟମ ନିକଟରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିବା ବେଳେ ଦଶପୁରା ମଣ୍ଡଳ ସମ୍ପାଦକ ଭାଗ୍ୟବାନ ବାଗ ମଧ୍ୟ ତାଙ୍କର ମନ୍ତବ୍ୟ ଦେଇଥିଲେ। ଆଜିର ବୈଠକରେ ଦଶପୁରା ମଣ୍ଡଳ ସଭାପତି ଭୁବନେ ନିଆଲ, ଖମାରହଳଦୀ ପଞ୍ଚାୟତ ସମ୍ପାଦକ ଜନ୍ମେଜୟ ନାୟକ, ଉପସଭାପତି ଡମରୁ ଜାଲ, ଫରଙ୍ଗ ପଞ୍ଚାୟତ ସଭାପତି ଉଦିଆ ନିଆଲ, ବୋରଗୁଡ଼ା ସମ୍ପାଦକ ସନ୍ତୋଷ ସୁନାନୀ, ସୁବାସ ବାଗ ପ୍ରମୁଖ ଉପସ୍ଥିତ ରହି ସଭା ସାଙ୍ଗ କରିଥିଲେ। ଗୋଲାମୁଣ୍ଡାରୁ ଡମରୁଧର ଜାଲଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ହେଉଛି ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଡମ୍ ସମାଜ ବିକାଶ ପରିଷଦର ସଭାପତି। ଆଜିର ଏହି ବୈଠକ ହେଲା ନବବର୍ଷ 2024 ପ୍ରବେଶ ହେଇଛି ଆଉ ଜାନୁଆରୀ ମାସର ଅନ୍ତିମ ଦିବସରେ ଆମେ ଗୋଟେ ବନ୍ଧୁ ମିଲନ କରିବା ଲାଗି ଆମର ଗୋଲାମୁଣ୍ଡା ବ୍ଲକ ଦଶପୁର ମଣ୍ଡଳର ସାଧାରଣ ସମ୍ପାଦକ ମୋ ସାମ୍ନାରେ ମୋର ବନ୍ଧୁ ବିରାଜମାନ କରିଛନ୍ତି ଭାଗ୍ୟବାନ ବାଗ, ଦଶପୁର ଜୋନ୍ର ସଭାପତି ଭୁବନେ ନିଆଲ, ଫରଙ୍ଗ ପଞ୍ଚାୟତର ସଭାପତି ଉଦିଆ ନିଆଲ ଏବଂ ବୋରଗୁଡ଼ା ପଞ୍ଚାୟତର ତଥା ସହ ସମ୍ପାଦକ ଆମର ସନ୍ତୋଷ ସୁନାନୀ ଇତ୍ୟାଦି। ଆଜି ଆମେ ନବବର୍ଷର ଶୁଭେଚ୍ଛା ସହିତ ବନ୍ଧୁ ମିଲନ କରିବା ପାଇଁ ଆଜି ଗୋଟିଏ ଆମେ ପ୍ରସ୍ତୁତ ବୈଠକ ରଖିଥିଲୁ। ଆଉ ଆଗାମୀ ଦିନ 28 ତାରିଖ ଦିନ ଆମର ବୈଠକ ଅନୁଷ୍ଠିତ ହେବ। ଏଠିରେ ଆମର କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକର ସମସ୍ତ ଡମ୍ ସମାଜର କର୍ମକର୍ତ୍ତାଙ୍କୁ ଆମେ ନିମନ୍ତ୍ରଣ କରିମୁ ଅତିଥି ହିସାବରେ।
ପରିଚୟ?
ମୋ ନାଁ ଭାଗ୍ୟବାନ ବାଗ।
ଆଜି ଯେଉଁ
ଡମ୍ ସମାଜ ବିକାଶ ପରିଷଦ ଗୋଲାମୁଣ୍ଡା ବ୍ଲକ ଦଶପୁର ମଣ୍ଡଳର ସାଧାରଣ ସମ୍ପାଦକ।
ଯେଉଁ ବୈଠକ ହେଇଥିଲା, ଏ ବୈଠକ ବିଷୟରେ ଆପଣ କ'ଣ କହିବାକୁ?
ଆମର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ 2024 ମସିହା ଯେନ୍ଟା ଆମେ ଆମର ଡମ୍ ସମାଜ ବିକାଶ ପରିଷଦ ଗୋଲାମୁଣ୍ଡା ବ୍ଲକର ସମସ୍ତ ଡମ୍ ସମାଜର ଭାଇମାନଙ୍କୁ ଡାକି ସମାଜର କେନ୍ତା କରି ଉନ୍ନତି ହେଇପାରବା, ତାର ଉପରେ ଆମେ ସଂଗଠନ ଉପରେ ଚର୍ଚ୍ଚା ଆଲୋଚନା କରିକିରି ଆଗାମୀ ଦିନରେ ସବୁ ଗାଁ ଗଳି କନ୍ଦି ବୁଲିକିରି ଆମର ସମାଜର ଭାଇମାନଙ୍କୁ ଏକଜୁଟ କରିକରି ଡମ୍ ସମାଜର ବିକଶିତ କେମିତିକିରି ହେବା, ତାର ଉପରେ ଆମେ ଆଜି ବୈଠକ କରିଥିଲୁ।
ଧନ୍ୟବାଦ।